ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସାମୁଟିଆ ସାହିରେ ବଧୂ ହତ୍ୟା ଅଭିଯୋଗ। ସାମୁଟିଆ ସାହିର ସନ୍ତୋଷ ସାହୁଙ୍କ ଘରେ ତାଙ୍କ ପତ୍ନୀ ଜ୍ୟୋତି ସାହୁଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଗତକାଲି ଦେଖିବାକୁ ମିଳିଥିଲା। ସନ୍ତୋଷ ପାରଳାଖେମୁଣ୍ଡି ପୋଲିସକୁ ଜଣାଇଥିଲେ ଏବଂ ଜ୍ୟୋତିଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପୋଲିସର ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜ୍ୟୋତିଙ୍କ ମୃତଦେହ ଉଦ୍ଧାର କରିଛି। ଜ୍ୟୋତିଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଯୌତୁକ ଜନିତ ହତ୍ୟାକାଣ୍ଡରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ରାତି ମୋ ଛୁଆ ସାଙ୍ଗେ 10ଟା ବେଳକୁ କଥା ହେଲି, ଠିକ ଅଛି ତମେ ଆଇବା ଲେଟ୍ ହେଲେ। ମୁଁ ସକାଳୁ ଉଠିକି ଆଇଲା ବେଳକୁ ଆଙ୍କେ ରାତି ଭିତରେ ମାରିକିରି ଇଏ କରିଦେଇଛି। ନିଜ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଦିଅର ଆଙ୍କେ ଚାରି ଜଣ ତଣ୍ଟି ଚିପି ମାରିକି ଟଙ୍ଗେଇ ଦେଇছে ମୋ ଛୁଆକୁ। ମୋ ଛୁଆର ଜୀବନ କେତେ, ମୋ ଛୁଆକୁ ମତେ ନ୍ୟାୟ ଦରକାର।
ସେମିତି ଆମେ କେବେ ବି ଜାଣିନୁ କିଛି ସେମିତି ମଧ୍ୟ ସେମାନେ ଟର୍ଚର କରିବା କିମ୍ବା ବଧୂ ହତ୍ୟା ଯେଉଁଟା ହେଇଛି ବୋଲି କହୁଛନ୍ତି, ତ ପୋଲିସ ଇନଭେଷ୍ଟିଗେସନ ତ କରୁଛି, ଇନଭେଷ୍ଟିଗେସନରେ ଆସିଯିବ। ମାତ୍ର ଆମେ ଦେଖିବା ଅନୁସାରେ ସେମିତି କେବେ ବି ଆମେ ଉପଲବ୍ଧ କରିନୁ ଯେ ସେମିତି କିଛି ଟର୍ଚର ହେଇଥିବ ବୋଲି। ସେଇଟା ଉପରବାଲା ଜାଣିଛି, ତ ଇନଭେଷ୍ଟିଗେସନ ଟିମ୍ ହିଁ ପରଫେକ୍ଟ କହିପାରିବ କ'ଣ ହେଇଛି ଆକ୍ଚୁଆଲି।